ୟୁକ୍ରେନକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। ସେ କହିଥିଲେ, ୟୁକ୍ରେନରୁ ଅଲଗା ହୋଇଯାଇଥିବା ଦୁଇଟି ଅଞ୍ଚଳ ଲୁହାନ୍ସ୍କ ଓ ଡୋନେସ୍କକୁ ରୁଷିଆ ଦୁଇଟି ସ୍ୱାଧୀନ ଦେଶ ଭାବେ ବିବେଚନା କରୁଛି। ଏହି ଘଟଣା ପରେ ସାରା ବିଶ୍ୱରେ ୟୁକ୍ରେନ ରୁଷିଆ ବିବାଦରେ ନିଆଁ ଲାଗିଯାଇଛି। ଆମେରିକା ସମେତ ବ୍ରିଟେନ, ଜର୍ମାନୀ, ଫ୍ରାନ୍ସ ଭଳି ଦେଶମାନେ ଏହା ଆଦୌ ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି। ଏଥିପାଇଁ ରୁଷିଆକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ସେମାନେ କହିଛନ୍ତି। ସେପଟେ ରୁଷିଆ ଏହି ଦୁଇଟି ଅଞ୍ଚଳକୁ ସୈନ୍ୟ ପଠାଇବ ବୋଲି ଘୋଷଣା କରିଛି। ରୁଷିଆ ଏଭଳି କରେ ତେବେ ଯୁଦ୍ଧର ଆଶଙ୍କା ଆହୁରି ବଢ଼ିଯିବ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ରୁଷିଆକୁ ଚୀନ ସମର୍ଥନ କରୁଥିବାରୁ ଏହି ବିବାଦ ବଡ଼ ଆକାର ଧାରଣ କରିପାରେ ବୋଲି ଅନୁମାନ କରାଯାଉଛି। ୟୁକ୍ରେନ ସଙ୍କଟ ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ ହୋଇଛି। ବୈଠକରେ ଶାନ୍ତି ବଜାୟ ରଖିବା ପାଇଁ ଆହ୍ୱାନ ଦେଇଛି ଭାରତ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛି ଭାରତ। ଏହାସହ ୟୁକ୍ରେନରେ ରହୁଥିବା ଭାରତୀୟଙ୍କ ସୁରକ୍ଷାକୁ ପ୍ରାଥମିକତା ଦେବାକୁ ଭାରତ ଦାବି କରିଛି। ଭାରତ ପକ୍ଷରୁ ଟିଏସ୍ ତ୍ରିମୂର୍ତ୍ତି କହିଛନ୍ତି, 20,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଓ ନାଗରିକ ରହିଛନ୍ତି। ଏମାନେ ୟୁକ୍ରେନର ବିଭିନ୍ନ ଅଞ୍ଚଳ ଓ ସୀମାବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ପ୍ରାଥମିକତା ଦେବା ଜରୁରୀ। ସୈନ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ନ ହେବା ଜରୁରୀ ବୋଲି କହିଛି ଭାରତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କହିଛନ୍ତି, ନାଟୋରେ ୟୁକ୍ରେନ ସାମିଲ ହେବା ରୁଷ ପାଇଁ ସଙ୍କଟ ସୃଷ୍ଟି କରିବ। ୟୁରୋପୀୟ ସଂଘ କହିଛି, ପୁତିନ ଅନ୍ତରାଷ୍ଟ୍ରୀୟ ଆଇନର ଉଲ୍ଲଂଘନ କରିଛନ୍ତି। ୟୁକ୍ରେନ କହିଛି, ସେମାନଙ୍କ ଅନ୍ତରାଷ୍ଟ୍ରୀୟ ସୀମା ଅପରିବର୍ତ୍ତିତ ରହିଛି ଓ ଆଗକୁ ମଧ୍ୟ ଏପରି ରହିବ। ୟୁକ୍ରେନ ଓ ରୁଷ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଯୁଦ୍ଧ କି ଆକ୍ରମଣରେ ନୁହେଁ, ଶାନ୍ତିପୂର୍ଣ୍ଣ ଉପାୟରେ ଏହି ସଙ୍କଟର ସମାଧାନ ଚାହେଁ ଭାରତ। ଯୁଦ୍ଧ ଆଶଙ୍କା ଭିତରେ ତୁରନ୍ତ ୟୁକ୍ରେନ ଛାଡ଼ିବା ପାଇଁ ପୁଣି ଭାରତୀୟ ଦୂତାବାସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ୟୁକ୍ରେନରେ ଥିବା ମେଡିକାଲ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ ପାଇଁ ଭାରତୀୟ ଦୂତାବାସକୁ ଦାବି ଜଣାଉଥିବା ବେଳେ ଏବେ ଏହି ଜବାବ ରଖାଯାଇଛି। ଉତ୍ତେଜନାପୂର୍ଣ୍ଣ ସ୍ଥିତିରେ କାଳବିଳମ୍ବ ନକରି ୟୁକ୍ରେନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁକ୍ରେନରେ ଥିବା ଭାରତୀୟ ଛାତ୍ରଛାତ୍ରୀ ଆଣିବା ପାଇଁ ଚାରୋଟି ସ୍ୱତନ୍ତ୍ର ବିମାନ ୟୁକ୍ରେନର ରାଜଧାନୀ କିଭ୍ରେ ଦିଲ୍ଲୀ ଆସିବ। ଏନେଇ ଭାରତୀୟ ଦୂତାବାସ ନିକଟରେ ସୂଚନା ପ୍ରଦାନ କରାଯାଇଛି। ଫେବୃଆରୀ 25, 27 ଓ ମାର୍ଚ୍ଚ 6ରେ ୟୁକ୍ରେନରୁ ଭାରତକୁ ଏହି ବିମାନ ଚଳାଚଳ କରାଯିବ। ମଙ୍ଗଳବାର ସକାଳୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ୟୁକ୍ରେନ ରାଜଧାନୀ କିଭ୍ ଅଭିମୁଖେ ଯାତ୍ରା କରିଛି। 256 ସିଟ୍ ବିଶିଷ୍ଟ ଏହି ବିମାନ 8 ଘଣ୍ଟା ଭିତରେ ୟୁକ୍ରେନରେ ପହଞ୍ଚି ସେଠାରେ ଫସି ରହିଥିବା ଭାରତୀୟଙ୍କୁ ଆଣିବା ପାଇଁ ଏୟାର ଇଣ୍ଡିଆ ମୋଟ ତିନୋଟି ବିମାନ ପଠାଇବା ନେଇ ନିକଟରେ ଘୋଷଣା କରିଥିଲା ଟାଟା ଗ୍ରୁପ୍। ୟୁକ୍ରେନ ସଙ୍କଟ ଯୋଗୁଁ ହୁ ହୁ ହୋଇ ବଢ଼ିଚାଲିଛି ଅଶୋଧିତ ତୈଳର ଦର। ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧର ଉତ୍ତେଜନା ମଧ୍ୟରେ ଅଶୋଧିତ ତୈଳର ଦରରେ ନିଆଁ ଲାଗିଛି। ଦର ବ୍ୟାରେଲ ପିଛା $98ରେ ପହଞ୍ଚିଛି। ସଙ୍କଟ ବଢ଼ିଲେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ପହଞ୍ଚିବା ଆଶଙ୍କା କରାଯାଉଛି। ଗତ 2 ମାସ ମଧ୍ୟରେ ଅଶୋଧିତ ତୈଳର ଦର ବଢ଼ୁଛି। ହିଜାବ ବିବାଦ ପରେ ଏବେ ବଜରଙ୍ଗ ଦଳ ସଦସ୍ୟଙ୍କ ହତ୍ୟାକୁ ନେଇ ଜଳୁଛି କର୍ଣ୍ଣାଟକର ଶିବମୋଗା ଜିଲ୍ଲା। ବଜରଙ୍ଗ ଦଳ କର୍ମୀ ହର୍ଷଙ୍କ ହତ୍ୟାକୁ ନେଇ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖାଦେଇଛି। ଘଟଣାକୁ ଦେଖି ଶିବମୋଗାରେ କର୍ଫ୍ୟୁ ଲଗାଯିବା ସହ 144 ଧାରା ଲାଗୁ କରାଯାଇଛି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା, ଭଙ୍ଗାରୁଜା ଘଟଣା ସାମ୍ନାକୁ ଆସିଛି। ସେପଟେ ହତ୍ୟା ମାମଲାର ଖିଅ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି ପୋଲିସ। ଆଜି କର୍ଣ୍ଣାଟକ ପୋଲିସ ଡିଜିପି ପ୍ରତାପ ରେଡ୍ଡି କହିଛନ୍ତି କି ମାମଲାର ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ। ମାମଲାରେ ଏବେ ସୁଦ୍ଧା 3 ଜଣଙ୍କୁ ଗିରଫ କରାଯାଇଛି। ମଣିପୁର ବିଧାନସଭା ଆସନ ପାଇଁ ଫେବୃଆରୀ 27ରେ ପଡ଼ିବ ପ୍ରଥମ ଚରଣର ଭୋଟ। ଏହା ପୂର୍ବରୁ ପ୍ରଚାର ପାଇଁ ଏଠାରେ ପହଞ୍ଚିଛନ୍ତି ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତା। ଆଜି ଇମ୍ଫାଲ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କୁ ମଣିପୁରବାସୀ ଭବ୍ୟ ସ୍ୱାଗତ ଜଣାଇଛନ୍ତି। ରାସ୍ତାର ଦୁଇ କଡ଼ରେ ଶହ ଶହ ସଂଖ୍ୟକ ମଣିପୁରବାସୀ ଛିଡ଼ା ହୋଇ ପ୍ରଧାନମନ୍ତ୍ରୀଙ୍କୁ ଅଭିବାଦନ ଜଣାଇଥିଲେ। ଲୋକଙ୍କ ଅଭିବାଦନ ଗ୍ରହଣ କରି ପ୍ରଧାନମନ୍ତ୍ରୀ କାରରୁ ବାହାରି ହାତ ହଲାଇ ଲୋକଙ୍କ ସହ କରମର୍ଦ୍ଦନ କରି ଅଭିବାଦନ ଗ୍ରହଣ କରିଛନ୍ତି। ଇମ୍ଫାଲରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜ ସମ୍ବୋଧନରେ ରାଜ୍ୟ ପାଇଁ ବିଜେପି କରିଥିବା 5 ବର୍ଷର କାର୍ଯ୍ୟ ଓ ଏହାର ସଫଳତାକୁ ବଖାଣିଛନ୍ତି ମୋଦି। ଏଥରକ ନିର୍ବାଚନ ଆଗାମୀ 25 ବର୍ଷ ପାଇଁ ମଣିପୁରର ଭବିଷ୍ୟତ ନିର୍ଦ୍ଧାରଣ କରିବ। ଗତ 5 ବର୍ଷ ଭିତରେ ବିଜେପି ସରକାର ରାଜ୍ୟ ପାଇଁ ଯେଉଁ ସଫଳତା, ସ୍ଥିରତା, ସମୃଦ୍ଧି ଆଣିଛନ୍ତି, ଏହାକୁ ଦୀର୍ଘସ୍ଥାୟୀ କରିବା ପାଇଁ ଏଥରକ ପୁଣି ଦଳକୁ ଜିତାଇବା ପାଇଁ ମଣିପୁରବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ।
ରାଜସ୍ଥାନ ଯୋଧପୁରରେ ଆଜିଠୁ ଆରମ୍ଭ ହୋଇଛି ଓମାନ ଓ ଭାରତ ମଧ୍ୟରେ 5 ଦିବସୀୟ ମିଳିତ ଯୁଦ୍ଧାଭ୍ୟାସ। ଭାରତୀୟ ବାୟୁସେନାର ଲଢୁଆ ଯୁଦ୍ଧ ବିମାନ ସୁଖୋଇ 30 ଏମ୍କେଆଇ ଜାଗୁଆର ଓ ମିରାଜ 2000 ଯୁଦ୍ଧ ବିମାନ ଏହି ଯୁଦ୍ଧାଭ୍ୟାସରେ ନିଜର କଳା କୌଶଳ ପ୍ରଦର୍ଶନ କରିଛନ୍ତି। ସେହିପରି ଓମାନର ରୟାଲ ଏୟାରଫୋର୍ସ ନିଜ F-16 jet ଓ ଅନ୍ୟାନ୍ୟ ଯୁଦ୍ଧ ବିମାନ ସହ ଏଥିରେ ଅଂଶଗ୍ରହଣ କରିଛି। ଭାରତୀୟ ବାୟୁସେନା କହିଛି, ଏହି ଯୁଦ୍ଧାଭ୍ୟାସ ଦୁଇ ଦେଶର ପ୍ରତିରକ୍ଷା ସମ୍ବନ୍ଧକୁ ଅଧିକ ମଜବୁତ କରିବ। ଖଲିସ୍ତାନୀ ସଂଗଠନ ଶିଖ ଫର ଜଷ୍ଟିସ୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଏହି ସଂଗଠନ ସହ ସମ୍ବନ୍ଧିତ ଆପ୍, ୱେବସାଇଟ୍ ଓ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ୍ କରିଛି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ଏଥିସହ ସଂଗଠନ ସହ ସମ୍ପର୍କ ଥିବା ଅଭିଯୋଗ ଆସିବା ପରେ ପଞ୍ଜାବ ପଲିଟିକ୍ସ ଟିଭିର ସୋସିଆଲ ମିଡିଆକୁ ମଧ୍ୟ ବ୍ଲକ୍ କରାଯାଇଛି। ପଞ୍ଜାବ ବିଧାନସଭା ନିର୍ବାଚନ ସମୟରେ ଉତ୍ତେଜନା ସୃଷ୍ଟି କରିବା ଅଭିଯୋଗ ଆସିବା ପରେ କେନ୍ଦ୍ର ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଚାଷୀ ଆନ୍ଦୋଳନ ସମୟରେ ମଧ୍ୟ ଶିଖ ଫର ଜଷ୍ଟିସ୍ ସଂଗଠନକୁ ନେଇ ବେଶ ଚର୍ଚ୍ଚା ହୋଇଥିଲା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଲରାଉଣ୍ଡର ଯୁବରାଜ ସିଂ ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ପାଇଁ ଏକ ଭାବପୂର୍ଣ୍ଣ ଚିଠି ଲେଖିଛନ୍ତି। ଚିଠିରେ ବିରାଟଙ୍କ ଭୂୟସୀ ପ୍ରଶଂସା କରିବା ସହ ଯୁବରାଜ ପୁରୁଣା ଦିନର କିଛି ସ୍ମରଣୀୟ କଥାକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ବିରାଟ ନିଜ କ୍ୟାରିୟରକୁ ବେଶ ଗମ୍ଭୀରତାର ସହ ଗ୍ରହଣ କରିଛନ୍ତି ବୋଲି ଚିଠିରେ କହିଛନ୍ତି ଯୁବରାଜ। ବିରାଟ ଅନୁଶାସନ ଓ ସମର୍ପଣ ଭାବନାରେ ଖେଳିଛନ୍ତି, ଯାହା ବେଶ ପ୍ରଶଂସନୀୟ ବୋଲି ଯୁବରାଜ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଶେଷରେ ଯୁବରାଜ ଲେଖିଛନ୍ତି, ପୁରା ଦୁନିଆ ପାଇଁ ବିରାଟ ହେଉଛନ୍ତି କିଙ୍ଗ କୋହଲି, କିନ୍ତୁ ତାଙ୍କ ପାଇଁ ସେ ସବୁବେଳେ ଚିକୁ ହୋଇ ରହିବେ। ଚିଠି ଲେଖିବା ସହ ବିରାଟଙ୍କୁ ଉପହାର ସ୍ୱରୂପ ଏକ ସୁନାର ବୁଟ୍ ମଧ୍ୟ ପ୍ରଦାନ କରିଛନ୍ତି। ଚର୍ଚ୍ଚିତ ଆଇଆର୍ଏସ୍ ଅଧିକାରୀ ତଥା ଏନ୍ସିବିର ପୂର୍ବତନ ଜୋନାଲ ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ଡବଲ ଝଟକା। ଫର୍ଜି ଲାଇସେନ୍ସ କାରବାରରେ ସମୀରକୁ ସମନ ପଠାଇଛି ମୁମ୍ବାଇ ପୋଲିସ। 23 ତାରିଖରେ ଜେରା ପାଇଁ ହାଜର ହେବାକୁ ସମନରେ କୁହାଯାଇଛି। ଅନ୍ୟପଟେ ସମୀର ନିଜର ଲାଇସେନ୍ସ ରଦ୍ଦ ଆଦେଶକୁ ଖାରଜ କରିବା ଉପରେ ବମ୍ବେ ହାଇକୋର୍ଟରେ ଆବେଦନ କରିଥିଲେ। ଏହି ଆବେଦନକୁ ଶୁଣାଣି କରିବା ପାଇଁ ପ୍ରତ୍ୟାଖ୍ୟାନ କରିଛନ୍ତି କୋର୍ଟ। ଆଫଗାନିସ୍ତାନ ପାଇଁ 50,000 ମେଟ୍ରିକ୍ ଟନ୍ ଗହମ ପଠାଇଛି ଭାରତ। ପାକିସ୍ତାନ ବାଟ ଦେଇ ଏହି ଗହମ ଆଫଗାନିସ୍ତାନରେ ପହଞ୍ଚିବ। ଭାରତୀୟ ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶୃଙ୍ଗଲା ସବୁଜ ପତାକା ଦେଖାଇ ଗହମଗୁଡ଼ିକ ଆଫଗାନିସ୍ତାନକୁ ପଠାଇଛନ୍ତି। 23 ତାରିଖରେ ଉତ୍ତରପ୍ରଦେଶ ବିଧାନସଭା ଚତୁର୍ଥ ଚରଣ ପାଇଁ ପଡ଼ିବ ଭୋଟ। 27ରେ ପଡ଼ିବ ପଞ୍ଚମ ଚରଣର ଭୋଟ। ଏହା ପୂର୍ବରୁ ବିଭିନ୍ନ ଦଳର ହେଭିୱେଟ୍ ନେତା ଏବେ ପ୍ରଚାର ମଇଦାନରେ ବୟାନବାଜିକୁ ନେଇ କମ୍ପନ ସୃଷ୍ଟି କରିଛନ୍ତି। ଆଜିର ପ୍ରଚାରରେ କଂଗ୍ରେସ, ସପା ଓ ବିଏସ୍ପିକୁ ଟାର୍ଗେଟ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏଥରକର ନିର୍ବାଚନରେ ଏହି ତିନି ଦଳର ବିସର୍ଜନ ଏକ ପ୍ରକାର ନିଶ୍ଚିତ। ଅହମ୍ମଦାବାଦ ବିସ୍ଫୋରଣ ମାମଲାରେ ସମାଜବାଦୀ ପାର୍ଟିର ସମ୍ପର୍କ ଥିବା ନେଇ ପୁଣି ଅଖିଳେଶ ଯାଦବଙ୍କୁ ପ୍ରଶ୍ନ ପଚାରିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର। ସାମ୍ବାଦିକ ସମ୍ମିଳନୀ କରି ସପାର ଚାରିଜଣ ସାଥୀ ଗୁଣ୍ଡା, ଅପରାଧୀ, ମାଫିଆ ଓ ଦୁର୍ନୀତି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପାରୋଲରେ ଜେଲ୍ରୁ ମୁକୁଳିଥିବା ଡେରା ସଚ୍ଚା ସୌଦାର ମୁଖ୍ୟ ଗୁରମିତ ରାମ ରହିମ ସିଂଙ୍କୁ ଜେଡ୍ ଶ୍ରେଣୀର ସୁରକ୍ଷା ପ୍ରଦାନ କରାଯାଇଛି। ଖଲିସ୍ତାନୀ ସମର୍ଥକଙ୍କ ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ ପରେ ଏହି ସୁରକ୍ଷା ଦିଆଯାଇଛି। ଉତ୍ତରାଖଣ୍ଡରେ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଚମ୍ପାବତରେ ଏକ ଯାତ୍ରୀବାହୀ ଜିପ୍ ଯାଉଥିବା ସମୟରେ ପାହାଡ଼ ତଳକୁ ଖସିପଡ଼ିଛି। ଘଟଣାସ୍ଥଳରେ 14 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଏସ୍ଡିଆର୍ଏଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। ଏକ ବିବାହ କାର୍ଯ୍ୟକ୍ରମ ସାରି ଜିପ୍ରେ 16 ଜଣ ଯାତ୍ରୀ ଧର୍ମଶାଳା ଫେରୁଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ଦେଶରେ କରୋନା ସଂକ୍ରମଣ ସଂଖ୍ୟା ବେଶ୍ ହ୍ରାସ ପାଇଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବୃଦ୍ଧି ଚିନ୍ତାର କାରଣ ପାଲଟିଛି। 24 ଘଣ୍ଟାରେ ଦେଶରୁ 13,405 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଓ 235 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,12,000 ଟପିଛି।